Welcome to SK Education Track. ଆଜି ଆମେ ଏକ ଡାଇନାମିକ୍ ଆଣ୍ଡ ଚିଲଡ୍ରେନ୍ ସାଇକୋଲୋଜି ଉପରେ ପର୍ଯ୍ୟବେସିତ ଏକ କ୍ଲାସ୍କୁ ପ୍ରେଜେଣ୍ଟ କରୁଛୁ। ଯେଉଁ ଭାଇ ଭଉଣୀମାନେ ଇଂରାଜୀ ବର୍ଣ୍ଣମାଳା ଚିହ୍ନିବାରେ କିଛି ପ୍ରୋବ୍ଲେମ୍ ରହୁଛି ଏବଂ ବର୍ଣ୍ଣମାଳା ପ୍ରତି ତାଙ୍କର ଆଟ୍ରାକ୍ସନ୍ କମୁଛି, ବର୍ଣ୍ଣମାଳାକୁ ସେମାନେ ଟ୍ରାକ୍ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେମାନଙ୍କ ପାଇଁ ଆଜିର ଲେସନ୍ ଏକ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା କେବଳ ଷ୍ଟୁଡେଣ୍ଟମାନେ କରିବେ ଭାବିବା ଭୁଲ। ତାଙ୍କ ପାଖରେ ବସି ତାଙ୍କର ଟିଚର୍ସ, ଟ୍ୟୁଟର୍ସ, ପ୍ୟାରେଣ୍ଟସ୍, ଗାଇଡ଼ର୍ସ, ଯେଉଁମାନେ ତାଙ୍କର ଶୈକ୍ଷିକ ପ୍ରକ୍ରିୟାକୁ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ସମୟ ଦେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆମେ ଇଂରାଜୀ ବର୍ଣ୍ଣମାଳାର ସମସ୍ତ ଲେଟରକୁ ଏଠି ବିକ୍ଷିପ୍ତ ଭାବରେ ରଖିଛୁ। ଏହାକୁ ଜଣେ ଷ୍ଟୁଡେଣ୍ଟ ଚିହ୍ନିବା, ଖୋଜିବା, ବ୍ୟବହାର କରିବା, ଏହି ଦିଗକୁ ଏହା ସୂଚାଉଛି। ତେଣୁ ବର୍ତ୍ତମାନ ଆମେ ଆପଣଙ୍କୁ ଏହି ଭିଜୁଆଲ କ୍ଲାସ୍ ପ୍ରେଜେଣ୍ଟ କରିବାର ଉଦ୍ଦେଶ୍ୟ ରହୁଛି, ଆପଣମାନେ ଜାଣନ୍ତି, ପିଲାମାନେ ବା ଛୋଟ ଛୋଟ ଭାଇ ଭଉଣୀମାନେ ଖେଳଣାକୁ ନେଇ ଖେଳି ଖେଳି କିପରି ସେମାନେ ଏଜୁକେସନକୁ ଡେଭଲପ୍ କରିବେ, ଏହା ତ ସ୍ୱତଃସିଦ୍ଧ ଏବଂ ଅନେକ ଏହାକୁ ଗ୍ରହଣ କରିଛନ୍ତି, ତାହାକୁ ଆମେ କେବେ ମନା କରିପାରିବା ନାହିଁ। ଏହି ଅବସରରେ ଆମେ ଆଜି ଆପଣଙ୍କୁ ଯେଉଁ ଲେସନ୍ ପ୍ରେଜେଣ୍ଟ କରୁଛୁ, ତାହା ଏକ ଭିନ୍ନ ପ୍ରକ୍ରିୟାର ରହିଛି। ବର୍ତ୍ତମାନ ଆମେ ଆପଣଙ୍କୁ କିଛି ଆନିମଲ୍ ଟଏ ଦେଖାଉଛୁ। ସେହି ଆନିମାଲ୍ ଟଏ ଦ୍ୱାରା ଆପଣଙ୍କର ଶିଶୁକୁ ଆପଣ ଲେଟର୍ ଟ୍ରାକିଂ କରିବା, ଆଣି ସେଥିରେ ରଖିବା, ଏପରି ଦିଗକୁ ସୂଚାଇବ। ଆସନ୍ତୁ ଆରମ୍ଭ କରିବା ଏହାର ଏକ ସେକେଣ୍ଡ ଫେଜ୍। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସମସ୍ତ ଲେଟର୍। ଆପଣ ଭଲସେ ଦେଖନ୍ତୁ, ବିକ୍ଷିପ୍ତ ହୋଇ ଲେଟର୍ ଗୁଡ଼ିକ ରହିଛି, ଯାହାକୁ ଆମେ ପଜଲ୍ ବୋଲି କହିପାରିବା। ଏହି ପଜଲ୍ ହିଁ ଆମ ମାଇଣ୍ଡକୁ ଅଧିକ ଷ୍ଟ୍ରଙ୍ଗ କରିପାରିବ। କ୍ଲିଅର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଏକ ଦେଖାଉଛୁ ଭିଜୁଆଲ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏହାକୁ ଆମେ ଲାୟନ କହିବା। ବର୍ତ୍ତମାନ ଏହି ଚିତ୍ର ଦେଖିଲା ପରେ ଆପଣଙ୍କର ଚାଇଲ୍ଡକୁ ଆପଣ ଏଥିରୁ ଲେଟର୍ ସର୍ଚ୍ଚ କରିବା ପାଇଁ କହିବେ। ଲାୟନ ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ, ଏଲ୍, ତାପରେ ରହିଛି I, ତାପରେ ରହିଛି ଓ, ତାପରେ ରହିଛି ଏନ୍। ଅର୍ଥାତ୍ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏହି ଚାରୋଟି ଅକ୍ଷର LION, ଯାହାକୁ ଆମେ ଲାୟନ କହିଥାଉ। କ୍ଲିଅର? ଯଦି ଆପଣ ଏହାକୁ ଆଉ ଟିକେ କ୍ଲିଅର କରିବା ପାଇଁ ଚାହୁଁଛନ୍ତି, ଆପଣ କିପରି କରିବେ, ଆମେ ଆପଣଙ୍କୁ ତାହା ଶିଖାଉଛୁ। ବର୍ତ୍ତମାନ ଆପଣ ଏହି ଚାରୋଟି ଲେଟରକୁ ଆପଣ ଆଣିଲେ, ଏହି ଲାୟନ ପାଖରେ ଆପଣ ରଖିଲେ, LION। Clear? ବର୍ତ୍ତମାନ ଲାୟନ ରହିଲା। କ୍ଲିଅର? ଏହାପରେ ଆପଣ ଲାୟନ ବିଷୟରେ ଆପଣ ଏକ କଣ୍ଢେଇ ବା ଟଏର ସାହାଯ୍ୟ ନେଲେ। ଏହା ସହିତ ଆପଣ ଚାରୋଟି LION ଏହି ଚାରୋଟି ବର୍ଣ୍ଣକୁ ଆପଣ ୟୁଜ୍ କରିପାରିଲେ ଏବଂ ଆପଣଙ୍କର ସନ୍ତାନ ପାଇଁ ଏହା ସୁନ୍ଦର ହେଇପାରିଲା। ତେଣୁ ଆପଣ ଲାୟନ୍ ଦେଖିଲେ, ୟା ସହିତ ବର୍ଣ୍ଣ ବି ଆପଣ ଚିହ୍ନାଇବେ। କ୍ଲିଅର? ଏହାପରେ ଆମେ ଆପଣଙ୍କୁ ଅନ୍ୟ ଏକ ପଶୁ ବିଷୟରେ ସୂଚନା ଦେଉଛୁ, ଯାହା ଆପଣଙ୍କୁ ସୁନ୍ଦର କରିପାରିବ ଆଉ ଶିକ୍ଷଣ ପ୍ରକ୍ରିୟା ଅତି ସୁନ୍ଦର ହୋଇପାରିବ। ଆସନ୍ତୁ ଦେଖିବା ବର୍ତ୍ତମାନ। ଏହାପରେ ବର୍ତ୍ତମାନ ଆମେ ଆପଣଙ୍କୁ ଜେବ୍ରା ଦେଖାଉଛୁ। ବର୍ତ୍ତମାନ ଏଥିରେ ଯେତେବେଳେ ଆପଣ ଜେବ୍ରାକୁ ଆପଣ କହିବେ, ପ୍ରଥମେ ଜେଡ୍ କହିବେ ଆପଣ, ZEBRA କହିବେ। ବର୍ତ୍ତମାନ ଆପଣ ଏହି ଲେଟର୍ ଗୁଡ଼ିକୁ ଆପଣ ବିକ୍ଷିପ୍ତ ଭାବରେ ରଖିଛନ୍ତି। ଆପଣଙ୍କ ସନ୍ତାନକୁ ଆପଣ କହିବେ, ଏଥିରୁ ଜେଡ୍ ବାହାର କର। ସିଏ ଦେଖିବେ, ବହୁତ ସମୟ ଦେଖିବେ। ଏହାପରେ ସିଏ ଜେଡ୍ ବର୍ତ୍ତମାନ ଆପଣ ଦେଖିପାରିଲେ ଜେଡ୍। କ୍ଲିଅର? ଆମେ ଆପଣଙ୍କୁ ଜେଡ୍ ଦେଖେଇଲୁ ବର୍ତ୍ତମାନ, ଜେଡ୍। ଏହାପରେ ଆପଣ ଜେଡ୍ ପରେ କ'ଣ ରହିବ? ଇ ରହିବ। କ୍ଲିଅର? ଜେଡ୍ ପରେ ଇ ରହିବ, ଇ ପରେ ବି ରହିବ, ବି ପରେ ଆର୍ ରହିବ, ତାପରେ ଏ ରହିବ। ଅର୍ଥାତ୍ ଆମେ ଜାଣିଲେ ବର୍ତ୍ତମାନ, ଆମେ ବର୍ତ୍ତମାନ ଏଇ ୱାର୍ଡ଼ ଗୁଡ଼ିକୁ ଆମେ ଲେଟର୍ ଗୁଡ଼ିକୁ ଆମେ ନେଇଯିବା। ବର୍ତ୍ତମାନ ଆମେ ଦେଖିବା ଜେଡ୍, ତାପରେ ଆମେ ଦେଖିବା ଇ, ତାପରେ ଆମେ ଦେଖିବା ବି। କ୍ଲିଅର? ତାପରେ ଆମେ ଦେଖିବା ଆର୍। ବର୍ତ୍ତମାନ ଦେଖିଲେ ଆମେ ZE ZE ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ସଜାଇ ଦେଉଛୁ ଏହାକୁ, ଆପଣ ବି ଏପରି କରିପାରିବେ। ତେଣୁ ବର୍ତ୍ତମାନ ବି ଆପଣ ଦେଖିପାରିଲେ। ଏହାପରେ ଆପଣ ଅନ୍ୟ କ'ଣ ଆଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଚାଇଲ୍ଡକୁ ଆପଣ ଡେଭଲପ୍ କରାଇବେ। ବର୍ତ୍ତମାନ କହିବେ ଏ ଆଣ, ଏ ବର୍ଣ୍ଣଟି ଖୋଜି ବାହାର କର। ଆପଣଙ୍କର ସନ୍ତାନ ନିହାତି ଭାବରେ ଏ ପ୍ରତି ଧ୍ୟାନ ଦେବେ। କେଉଁ ଜାଗାରେ ଏ ରହିଛି, ସେ ତାକୁ ଗୋଟିଏ ପରେ ଗୋଟିଏ ପ୍ରତ୍ୟେକ ବର୍ଣ୍ଣକୁ ସିଏ ଖୋଜି ବୁଲିବେ। ଖୋଜି ବୁଲିବା ଭିତରେ ସମୟ ନିଶ୍ଚିତ ଭାବରେ ଲାଗିବ। ଆପଣ ଧୈର୍ଯ୍ୟର ସହିତ ତାକୁ ବି ଦେଖାଇବେ କେଉଁ ଜାଗାରେ ରହିଛି ଏ। ବର୍ତ୍ତମାନ ଆମେ ଆପଣଙ୍କୁ ଏ ଆଣିଦେଲୁ। ଆପଣ ବି ଏ ପ୍ରକାର କରିପାରିବେ ଜେବ୍ରା। ବର୍ତ୍ତମାନ ଆପଣ ଜାଣିପାରିଲେ ଜେବ୍ରା। ଆପଣ ଏହି ଭିଜୁଆଲ ଦେଖିବା ପରେ ଆପଣଙ୍କର ସନ୍ତାନମାନଙ୍କ ପାଇଁ ଏପରି ଆପ୍ଲିକେସନ୍ କରିବାର ଆବଶ୍ୟକତା ରହିଛି। ତେଣୁ ZEBRA zebra ସିଏ ଦେଖିପାରିଲେ, ତା ସହିତ ସେହି ପଶୁକୁ ମଧ୍ୟ ସିଏ ଦେଖିପାରୁଛନ୍ତି, ଯାହା ଖେଳଣା। ନିହାତି ଭାବରେ ଆମେ ବର୍ତ୍ତମାନ ଅନୁଭବ କଲେ ଯେ ଏ ପ୍ରୋସେସ୍ କିପରି ଭାବରେ ରହିଛି, କେତେ ସୁନ୍ଦର ଏ ପ୍ରୋସେସ୍ ଆପଣ ଅନୁଭବ କରିପାରୁଛନ୍ତି ବର୍ତ୍ତମାନ। ଏହାପରେ ଆମେ ବର୍ତ୍ତମାନ ଦେଖିବା ଆଉ ଗୋଟିଏ ପଶୁ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଆପଣମାନେ ଅନୁଭବ କରିପାରିବେ। ସେ ପଶୁ ବିଷୟରେ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିଲା ପରେ ଅନୁଭବ କରିବେ ଯେ କ'ଣ ସେହି ୱାର୍ଡ଼ ରହିଛି, ଆମେ କିପରି କଲେକ୍ସନ୍ କରିବା ସେ ବିଷୟରେ ଆମେ ଅନୁଭବ କରିବା। ବର୍ତ୍ତମାନ ଆମେ ଆପଣଙ୍କୁ ଏକ ଏଲିଫେଣ୍ଟ ଦେଖାଇଲୁ। ଏଲିଫେଣ୍ଟର ଫାର୍ଷ୍ଟ ଲେଟର୍ ଇ ରହିଛି। ତେଣୁ ଆପଣଙ୍କର ସନ୍ତାନକୁ କହିବେ ଯେ ଇ ଲେଟର୍ ବାହାର କର। ସିଏ ଦେଖିବେ, ଇ ବାହାର କରିବେ। ଆପଣ ବର୍ତ୍ତମାନ ଇ ଦେଖିପାରୁଛନ୍ତି। ଆପଣ ଏଇ ଲେଟର୍କୁ ଦେଖେଇବେ ବାରମ୍ବାର। ବର୍ତ୍ତମାନ ଆମେ ଏଇ ଲେଟର୍କୁ ଆଣୁଛୁ ବର୍ତ୍ତମାନ ଏ ଜାଗାକୁ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ। କ୍ଲିଅର? ଇ ଆସିଲା। ଇ ପରେ ଆମେ ବର୍ତ୍ତମାନ ଏଲ୍କୁ ଆମେ ଦେଖିବା। ଏଲ୍ ଆମେ ବର୍ତ୍ତମାନ ଆଣିକିରି ଆପଣଙ୍କୁ ପହଞ୍ଚାଉଛୁ। ଆପଣ ଦେଖିପାରୁଛନ୍ତି ଏଲ୍ ବର୍ତ୍ତମାନ ଆସିଲା, ଏଲ୍ ପଳେଇ ଆସିଲା।
E L ପଳେଇ ଆସିଲା। ବର୍ତ୍ତମାନ ଏଲ୍ ପଳେଇ ଆସିଲା, ଇ ଏଲ୍। ତାପରେ ଆଉଥରେ ଆପଣ ଦେଖିବେ, ଇ ଆଉଥରେ ଆଣିବାକୁ ପଡ଼ିବ ଆପଣ। ଡବଲ୍ ଇ ଯେହେତୁ ଆସୁଛି, ଆପଣଙ୍କୁ ଇ ଆଣିବାକୁ ପଡ଼ିବ। ଇ ଏଲ୍ ଇ ବର୍ତ୍ତମାନ ପଳେଇ ଆସିଲା। ତାପରେ ଆପଣଙ୍କୁ ପି ଆଣିବାକୁ ପଡ଼ିବ। ପି ଆପଣ ଆଣିଲେ, ପି ଇ ଏଲ୍ ଇ ପି। ତାପରେ ଆପଣଙ୍କୁ ଏଚ୍ ଆଣିବାକୁ ପଡ଼ିବ। ଏଚ୍ ଆପଣ ଏଚ୍ ଆଣିଲେ, ଏଲ୍ ପି ଏଚ୍। ତାପରେ ଏ ଆପଣଙ୍କୁ ଆଣିବାକୁ ପଡ଼ିବ। ଏ ଆପଣ ଆଣିଲେ। ତାପରେ ଆପଣଙ୍କୁ ଏନ୍ ଆଣିବାକୁ ପଡ଼ିବ। ଏନ୍ ଆପଣଙ୍କୁ ଏନ୍ ଆଣିବାକୁ ପଡ଼ିବ। ଏନ୍ ଆଣିଲେ। ତାପରେ ଆପଣଙ୍କୁ ଟି ଆଣିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଦେଖିପାରିଲେ ଏଲିଫେଣ୍ଟ। ବର୍ତ୍ତମାନ ଆପଣ ଏହି ଭିଜୁଆଲ ଦ୍ୱାରା କ'ଣ ସବୁ ଆଜି ଜାଣିପାରିଲେ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଆପଣଙ୍କ ଷ୍ଟୁଡେଣ୍ଟ ପାଇଁ ଏହି ପ୍ଲେ we ମେଥଡ଼କୁ ଅବଲମ୍ବନ କରନ୍ତୁ। ଦେଖିବେ ଆପଣଙ୍କର ସନ୍ତାନ ଧୀରେ ଧୀରେ ବର୍ଣ୍ଣମାଳା ଚିହ୍ନିବା ସହିତ ଇଂରାଜୀ ଅକ୍ଷର ପ୍ରତି ଥିବା ଭୟ, ଚିହ୍ନିବା ପ୍ରତି ଥିବା ଦୁର୍ବଳତା ଧୀରେ ଧୀରେ ସବଳତା ଆଡ଼କୁ ଗତି କରିବ, ଯାହାକୁ ଆମେ ଅର୍ଥୋଗ୍ରାଫି ବୋଲି କହିଥାଉ ଇଂଲିଶ ଲାଙ୍ଗୁଏଜରେ, ବର୍ଣ୍ଣ ପ୍ରକରଣ। ତେଣୁ ବର୍ଣ୍ଣ ପ୍ରକରଣ ବିଷୟରେ ଆମେ ନିହାତି ଭାବରେ କିଛି କ୍ଲାସ୍ ପ୍ରେଜେଣ୍ଟ କରିବୁ। କିନ୍ତୁ ଆଜିର କ୍ଲାସ୍ ଏହା ଆପଣଙ୍କୁ ସୂଚାଉଛି ଯେ ଆମେ କିପରି ଆଲଫାବେଟ୍ ଟ୍ରାକିଂ କରିବା ସହିତ ବିଭିନ୍ନ ଟୟ ଗୁଡ଼ିକୁ ନେଇ ଆମେ ଆମର ଲାଙ୍ଗୁଏଜକୁ ଡେଭଲପ୍ କରିପାରିଲେ। ବର୍ତ୍ତମାନ ଆପଣ ଲାୟନ୍, ଜେବ୍ରା, ଏଲିଫେଣ୍ଟର ଏ ଯେଉଁ ବିକ୍ଷିପ୍ତ ଭାବରେ ପଡ଼ିଥିବା ଇଂରାଜୀ ଆଲଫାବେଟ୍କୁ ବା ଲେଟରକୁ ଆପଣ ସଂଗ୍ରହ କରି କ୍ରମାନ୍ୱୟରେ ଥୋଇଲେ, ଯାହାଦ୍ୱାରା ବର୍ଣ୍ଣ ଶିକ୍ଷା ସହିତ ଶବ୍ଦ ଶିକ୍ଷାର ପ୍ରକ୍ରିୟାକୁ ମଧ୍ୟ ଆପଣ ଆପଣଙ୍କର ସନ୍ତାନ ପାଖରେ ପହଞ୍ଚାଇବା ପାଇଁ ସକ୍ଷମ ହୋଇପାରିଲେ। ଏପରି ଅନେକ ଭିଜୁଆଲକୁ ଆମେ ନୂତନତ୍ୱ ବା ଚିଲଡ୍ରେନ୍ ସାଇକୋଲୋଜିକୁ ନେଇ ଏହି ଭିଜୁଆଲକୁ ଆମେ ପ୍ରେଜେଣ୍ଟ କରୁଛୁ। ଆମ ତରଫରୁ ଅନେକ ଏପରି ଗୁରୁତ୍ୱପୂର୍ଣ୍ଣ ଲେସନକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। କେବଳ ବୟସ୍କ, +2, +3, 10th, matric, 9th, 8th, TTRE primary, ଏପରି ଅନେକ ବର୍ଗର ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ଅନେକ ପ୍ରକ୍ରିୟା ଆରମ୍ଭ କରିଛୁ। ଏଥିପାଇଁ ଆପଣମାନଙ୍କ ତରଫରୁ ରହିଥିବା ଅନେକ ଆନ୍ତରିକତା ଏବଂ ଭଲ ପାଇବା ଆମ ପାଖକୁ ଆସିବାର ଆବଶ୍ୟକତା ରହିଛି। ଆଜିର ଲେସନରେ ଆମେ ଆପଣଙ୍କୁ ଏହା ପ୍ରେଜେଣ୍ଟେସନ୍ କଲୁ ଯେ ଆପଣଙ୍କର ସନ୍ତାନମାନେ ଇଂରାଜୀ ବର୍ଣ୍ଣମାଳାକୁ ଚିହ୍ନିବା ସହିତ ଇଂରାଜୀ ବର୍ଣ୍ଣମାଳା ରହିଥିବା 26ଟି ଅକ୍ଷରକୁ ଆମେ ତିନି ଭାଗ କରିଛୁ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ଅର୍ଦ୍ଧସ୍ୱରବର୍ଣ୍ଣ। ଏହି ପ୍ରକ୍ରିୟାକୁ ଆମେ ନେକ୍ସଟ କ୍ଲାସ୍ରେ ପ୍ରେଜେଣ୍ଟ କରିବୁ। କିନ୍ତୁ ଆଜି ଆମେ ଆପଣଙ୍କୁ ଏହା ସୂଚନା ଦେଲୁ ଯେ ବିକ୍ଷିପ୍ତ ଭାବରେ ପଡ଼ି ରହିଥିବା ଅନେକ ଲେଟରକୁ ସଂଗ୍ରହ କରି ଏହି ତିନୋଟି ପଶୁ, ଯାହା ଆମେ ଖେଳଣା ବୋଲି କହିପାରିବା, କିନ୍ତୁ ପିଲାମାନଙ୍କ ପାଇଁ ଏହା ବହୁତ ସୁନ୍ଦର ପ୍ରକ୍ରିୟା ହୋଇପାରିବ। ତେଣୁ ଆଜିର ଲେସନରେ ଏହି ତିନୋଟି ପଶୁମାନଙ୍କୁ ଚିହ୍ନିବା ସହିତ ଏହି ପଶୁମାନଙ୍କ ପାଇଁ ଶବ୍ଦ ଯେଉଁ ତିଆରି କରାଗଲା, ଏହି ତିଆରି କରିବା ଭିତରେ ଆପଣଙ୍କ ସନ୍ତାନ ନିହାତି ମନେ ମନେ ଭାବିବ ଲାୟନ୍, ଏଲ୍ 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 ଏଲ୍, ଏପରି ସିଏ ଅନେକ ଥର ହେବ। ତାପରେ I I I I ଏପରି ଅନେକ ଥର ହେବ। ଏହା ଭିତରେ ସେ ଖୋଜି ଚାଲିବ। ତାପରେ ଓ ଓ ଓ ଓ ହେବ। ତାପରେ ଏନ୍, ଏପରି ଚାରୋଟି ବର୍ଣ୍ଣକୁ ସିଏ ଅନେକ ଥର ଉଚ୍ଚାରଣ କରି ସେଇ ବର୍ଣ୍ଣମାନଙ୍କୁ ଏଥିରୁ କଲେକ୍ସନ୍ କରିବା ପାଇଁ ସେ ଚେଷ୍ଟା କରିବ। ତାପରେ ଆପଣ ତାକୁ ସପୋର୍ଟ କରିବେ, ଏଲ୍ ପରେ I ରଖ, I ପରେ ଓ ରଖ, ତାପରେ ଏନ୍ ରଖ। ଏହି ସଜେଇବା ପ୍ରକ୍ରିୟାକୁ ବି ସିଏ ଅନୁଭବ କରିବ ଯେ।
ଯେତେବେଳେ ସିଏ ବର୍ଣ୍ଣ ଗୁଡ଼ିକୁ ପାଖାପାଖି ରଖୁନାହିଁ, ସେହି ସମୟରେ ଆପଣ ତାକୁ ନଜର କରିବେ, ସାଙ୍ଗେ ସାଙ୍ଗେ କହିବେ, ଏହି ଲେଟର୍ ଗୁଡ଼ିକ କ୍ଲୋଜ୍ ବା ପାଖାପାଖି ରଖ, ଦୂରକୁ ନେଇ ରଖ ନାହିଁ, ଯାହା ଶବ୍ଦ ହେବ ନାହିଁ, ବର୍ଣ୍ଣ ହୋଇଯିବ। ଏପରି ପ୍ରକ୍ରିୟାକୁ ଆପଣ ବୁଝାଇବାକୁ ପଡ଼ିବ। ଦେଖିବେ, ଧୀରେ ଧୀରେ ଆପଣଙ୍କର ସନ୍ତାନ 26ଟି ଅକ୍ଷର ଚିହ୍ନିବା ସହିତ ବର୍ଣ୍ଣମାଳାର ଅନେକ ବିଭବ ବିଷୟରେ ସିଏ ଧୀରେ ଧୀରେ ଶିକ୍ଷଣ ପ୍ରକ୍ରିୟାକୁ ସାମିଲ ହୋଇପାରିବ। ତେଣୁ କିଛି ଷ୍ଟୁଡେଣ୍ଟମାନେ ଅଛନ୍ତି, ଲେଟରକୁ ଦେଖି ଭୟ କରନ୍ତି। ଏହି ପ୍ରକ୍ରିୟା ଦ୍ୱାରା ଆପଣଙ୍କର ସନ୍ତାନ ଲେଟର ପ୍ରତି ଆକର୍ଷଣ ରହିବ ଏବଂ ଏଇ ଯେଉଁ ଖେଳଣା ମାଧ୍ୟମରେ ସେହି ବର୍ଣ୍ଣ ଗୁଡ଼ିକୁ ସିଏ ଆଣିବ ଏବଂ ଶବ୍ଦ ତିଆରି କରିବ। ତେଣୁ ଆଜିର ଏହି ଏକ ଇଣ୍ଟରେଷ୍ଟିଂ କ୍ଲାସ୍ ଆମେ ପ୍ରେଜେଣ୍ଟ କରିଛୁ। ଆପଣଙ୍କର ମତାମତ ଉପରେ ନିର୍ଭର କରୁଛି ଏହାର ପ୍ରଭାବ ଏବଂ ପ୍ରକ୍ରିୟା। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଅନେକ ଡାଇନାମିକ୍ ଟିଚିଂ ମେଥଡ଼କୁ ଆମେ ଅବଲମ୍ବନ କରିଛୁ। ଇଂରାଜୀ ଭାଷା, ଓଡ଼ିଆ ଭାଷା, ହିନ୍ଦୀ ଭାଷା, ଏହି ତିନୋଟି ଭାଷାକୁ ଆମେ ଗୁରୁତ୍ୱ ଦେଇ ଆପଣମାନଙ୍କ ପାଇଁ ଏକ ସୁନ୍ଦର ସୁନ୍ଦର ଲେସନ୍କୁ ପ୍ରେଜେଣ୍ଟ କରୁଛୁ। ଆପଣମାନଙ୍କର କମେଣ୍ଟ, ସେୟାର, ଲାଇକ୍ ଏହାକୁ ଅଧିକ ସକ୍ରିୟ କରିପାରିବ। ତେଣୁ ଯେଉଁ ଭାଇ ଭଉଣୀମାନେ ଆଲଫାବେଟ୍ ସମ୍ପର୍କିତ କିଛି ନୂଆ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ସେହି ସମୟରେ ବଡ଼ମାନେ ତାଙ୍କୁ ସାହାଯ୍ୟ କରନ୍ତୁ। ଆମର ଏହିପରି ଅନେକ ଭିଡ଼ିଓକୁ ଦେଖିବା ପାଇଁ କମେଣ୍ଟ, ଡିମାଣ୍ଡ, କମ୍ୟୁନିକେସନ୍ କରନ୍ତୁ ଏବଂ ପ୍ରଶ୍ନ କରନ୍ତୁ ଯେ ଆମେ ଆପଣଙ୍କୁ କିପରି ଭାବରେ ସାହାଯ୍ୟ କରିପାରିବୁ। ତେଣୁ ଆଜିର କ୍ଲାସ୍ ଏଇଠି ଶେଷ କରାଯାଉଛି। ଏକ kids learning centre, kids learning ପଏଣ୍ଟକୁ ଆଜି ଆମେ ଆପଣଙ୍କଠାରେ ପ୍ରେଜେଣ୍ଟ କରିଛୁ। ତେଣୁ ଲେସନ୍ ଶେଷ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଅନେକ ନୂତନ ଭିଡ଼ିଓ, ନୂତନ କ୍ଲାସ୍, ନୂତନ କୋର୍ସ, ନୂତନ ୟୁନିଟ୍କୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। Thanks for watching this program by SK Education Track.